ଆଇପିଏଲ୍ 2026ରେ ମାତ୍ର 15 ବର୍ଷ ବୟସରେ କ୍ରିସ୍ ଗେଲଙ୍କ ଭଳି ଦିଗ୍ଗଜଙ୍କ ରେକର୍ଡ ଭାଙ୍ଗିଥିବା ବୈଭବ ସୂର୍ଯ୍ୟବଂଶୀ କିଣିବା ପାଇଁ ମାତ୍ର ନୀତା ଅମ୍ବାନୀ ପୁରା ଭଳି ଭଳି ଟଙ୍କା ବାହାର କରିବାକୁ ଏବେ ରାଜି ଅଛନ୍ତି। ମାନେ 15 ବର୍ଷ ଯେଉଁ ବୈଭବ ସୂର୍ଯ୍ୟବଂଶୀ ପ୍ଲେୟରକୁ କିଣିବା ପାଇଁ ନୀତା ଅମ୍ବାନୀ ଯେତେ ବି ହଉ ମୁଁ ଲଗାଇଦେବି ବୋଲି ଏଭଳିଆ ଖବର ଆସୁଛି। ସୋସିଆଲ ମିଡ଼ିଆରେ ଦାବି ହେଉଛି କି ମୁମ୍ବାଇ ଇଣ୍ଡିଆନ୍ସ ବୈଭବକୁ 30 କୋଟି ଟଙ୍କା ଦେବ, ଆଲିଶାନ ଘର ଏବଂ ଆଣ୍ଟିଲିଆର ଫ୍ଲାଟ୍ ଏବଂ ମାଲଦ୍ୱୀପରେ ଏକ ନିଜସ୍ୱ ଦ୍ୱୀପ ଦେବାର ଗୋଟେ ଅଫର୍ ଦେଇଛି। ଖାଲି ସେତିକି ନୁହେଁ, ତାଙ୍କ ବାପା ମାଆଙ୍କୁ ଏକ ବ୍ଲାଙ୍କ ଚେକ୍ ମଧ୍ୟ ଦିଆଯାଇଛି। କିନ୍ତୁ ଏହି ସନସନୀଖେଜ ଦାବି ପଛରେ କ'ଣ ସତ୍ୟତା ଅଛି? ସତରେ କ'ଣ ଏମିତି ହେଇଛି? ଯଦି ହେଇଛି ତ ବହୁତ ଭଲ କଥା। ଚାଲନ୍ତୁ ଏଠି ଦେଖିବା କାହିଁକି ଆଇପିଏଲ୍ର ପୂର୍ବତନ ମୁଖ୍ୟ ଲଳିତ ମୋଦିଙ୍କ ଏହା ଉପରେ ନିଜେ ସାମ୍ନାକୁ ଆସି ଜବାବ ଦେବାକୁ ପଡ଼ିଲା। ଆସନ୍ତୁ ଜାଣିବା ଏଇଭଳିଆ ସ୍ପେଶାଲ ରିପୋର୍ଟ ଏଇ ଭିଡ଼ିଓରେ। ଆଉ ଯଦି ନୂଆ ଅଛନ୍ତି ମାନେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଯିବ ଏଇଭଳିଆ ଅଥେଣ୍ଟିକ୍ ଖବର ପାଇବା ପାଇଁ ରିଗାର୍ଡ଼ିଂ କ୍ରିକେଟକୁ ନେଇକି। ବନ୍ଧୁଗଣ, ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ସାରା କ୍ରିକେଟ ଜଗତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତାଙ୍କର ଏହି କ୍ରେଜ୍ ମଧ୍ୟରେ ଇଣ୍ଟରନେଟରେ ଏକ ଫ୍ୟାନ୍ ପେଜ୍ ଦ୍ୱାରା ଏଭଳି ଏକ ପୋଷ୍ଟ ସେୟାର କରାଗଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା। ପୋଷ୍ଟରେ କୁହାଯାଇଛି କି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ବୈଭବଙ୍କ ଖେଳରେ ଏତେ ପ୍ରଭାବିତ ହେଲେ ଯେ ଏବେ ସେ ଯେକୌଣସି ପରିସ୍ଥିତିରେ ତାଙ୍କୁ ମୁମ୍ବାଇ ଟିମ୍ରେ ଚାହୁଁଛନ୍ତି। ଏଥିପାଇଁ ସେ 30 କୋଟି ଅଫର୍ ସହ ମାଲଦ୍ୱୀପରେ ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଭଳି ମହଙ୍ଗା ଉପହାର ମଧ୍ୟ ବର୍ଷା କରାଯାଇଛି। ଆଉ ଏହି ନିଷ୍ପତ୍ତି ମଧ୍ୟରେ ରାଜସ୍ଥାନ ରୟାଲ୍ସ ବାଧା ସାଜୁଛି। ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରଶଂସକ ମଧ୍ୟରେ ହଲଚଲ ସୃଷ୍ଟି ହୋଇଗଲା। କିନ୍ତୁ ଯେତେବେଳେ ଆମେ ଏହି ଖବରର ସତ୍ୟତା ଯାଞ୍ଚ କଲୁ, ସେତେବେଳେ ସତରେ ସାମ୍ନାକୁ ଆସିଲା ଯେ ଏହି ସମ୍ପୂର୍ଣ୍ଣ ଦାବି 100% ମିଛୁଆ ବା ଗୁଜବ ଅଟେ। ବାସ୍ତବରେ ଏଇ 3 କୋଟି 30 କୋଟି ଟଙ୍କାର କାହାଣୀ କେଉଁଠୁ ଆସିଲା ଜାଣନ୍ତୁ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବୈଭବ ଯେତେବେଳେ ମାତ୍ର 29 ବଲ୍ରେ 97 ରନ୍ ବିସ୍ଫୋରକ ଇନିଂସ ଖେଳିଲେ, ସେତେବେଳେ କମେଣ୍ଟ୍ରି ବକ୍ସରେ ଥିବା ବୀରେନ୍ଦ୍ର ସେହ୍ୱାଗ ଆଉ ଆକାଶ ଚୋପ୍ରା ତାଙ୍କର ପ୍ରଶଂସା କରି ମଜାକରେ କହିଦେଲେ, ଆଗାମୀ ଦିନରେ ଯଦି ବୈଭବ ମେଗା ଆଇପିଏଲ୍ ନିଲାମକୁ ଯାଏ, ମାନେ ମେଗା ଅକ୍ସନକୁ ଯାଏ, ତେବେ ତାଙ୍କ ପାଇଁ 30 କୋଟି ଟଙ୍କା ବୋଲି ଲଗାଇବାକୁ ବି କେହି ପଛରେ ହଟିବେ ନାହିଁ। ସମସ୍ତେ ବୋଲି ଲଗାଇବେ 30 କୋଟି ଯାଏଁ ମଧ୍ୟ। କିନ୍ତୁ ସୋସିଆଲ ମିଡ଼ିଆର କିଛି ପେଜ୍ ଏହି ମଜାକକୁ ନୀତା ଅମ୍ବାନୀର ଅଫର୍ ବୋଲି କହି ଆପ୍ରୋଚ୍ କଲେ। ଏହି ଗୁଜବ ଗୁଡ଼ିକ ଆଉ ଏତେ ବଢ଼ିଗଲା ଯେ ଆଇପିଏଲ୍ର ପ୍ରତିଷ୍ଠାତା ଲଳିତ ମୋଦିଙ୍କୁ ନିଜେ ଏହା ଉପରେ ଟ୍ୱିଟ୍ କରିବାକୁ ପଡ଼ିଲା। ଲଳିତ ମୋଦି ଏହି ପୋଷ୍ଟକୁ କଡ଼ା ସମାଲୋଚନା କରି ଏବଂ ଏହାର ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଏବଂ ଆଇପିଏଲ୍ର ନିୟମ ମାନେ ପକାଇଛନ୍ତି। ଆଇପିଏଲ୍ର ନିୟମ ଅନୁଯାୟୀ କୌଣସି ବି ଫ୍ରାଞ୍ଚାଇଜ୍ ବାହାର ଥାଇ ଅନ୍ୟ ଟିମ୍ର ଖେଳାଳିକୁ ସିଧାସଳଖ ଟଙ୍କା କିମ୍ବା ଫ୍ଲାଟ୍ ଅଫର୍ ଦେଇପାରିବ ନାହିଁ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ବୈଭବକୁ ଚାହେଁ, ତେବେ ତାକୁ ଅଫିସିଆଲି ଟ୍ରେଡିଂ ୱିଣ୍ଡୋ ମାଧ୍ୟମରେ ରାଜସ୍ଥାନ ରୟାଲ୍ସ ସହ ଚୁକ୍ତି କରିବାକୁ ହେବ, ନଚେତ୍ ନିଲାମ ପ୍ରକ୍ରିୟାରେ ସାମ୍ନାକୁ କରିବାକୁ ପଡ଼ିବ। ପଛଦ୍ୱାର ଦେଇ କୌଣସି ଡିଲ୍ ଆଇପିଏଲ୍ରେ ସମ୍ଭବ ନୁହେଁ। ତେବେ ଲଳିତ ମୋଦି ବୈଭବଙ୍କ ସହିତ ପ୍ରଭାବିତ ହୋଇ, ବୈଭବଙ୍କ ଖେଳରେ ପ୍ରଭାବିତ ହୋଇ ସଲାମ କରି କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭବିଷ୍ୟତରେ ଏହି ପିଲାଟି ପୃଥିବୀର ସବୁଠାରୁ ମହଙ୍ଗା କ୍ରିକେଟର ହେବ। କିନ୍ତୁ ବର୍ତ୍ତମାନ ଏହିସବୁ ଖବର ଏବେ ମିଛ। ଏହା ସହିତ ଲଳିତ ମୋଦି ଆଉ ଗୋଟେ ବଡ଼ ଗ୍ଲୋବାଲ ସ୍କଲାରସିପ୍ ମଧ୍ୟ ଘୋଷଣା କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ ପାଇଁ। ଟଙ୍କା ଗୁଜବକୁ ଯଦି ବାଦ ଦେବା, ତେବେ ମଇଦାନରେ ବୈଭବ ଯାହା କରୁଛନ୍ତି ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଚଳିତ ଆଇପିଏଲ୍ ସିଜନରେ ସେ 15ଟି ମ୍ୟାଚ୍ରେ 680 ରନ୍ ସଂଗ୍ରହ କରିଥିଲେ ଏବଂ ଅରେଞ୍ଜ କ୍ୟାପ୍ରେ ସେ